ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ କମିଶନଙ୍କ ଇଜଲାସରେ ବହୁଚର୍ଚ୍ଚିତ କନ୍ଧମାଳ ଦଙ୍ଗାର ଶୁଣାଣି ଚାଲିଛି। ଏହି ମାମଲାରେ ତତ୍କାଳୀନ ସାଂସଦ ରାଧାକାନ୍ତ ନାୟକ ସାକ୍ଷ୍ୟ ଦେଇଛନ୍ତି। ଏ ଘଟଣାରେ ତାଙ୍କର କୌଣସି ହାତ ନଥିବା ସେ କମିଶନଙ୍କ ଆଗରେ ସଫେଇ ଦେଇଛନ୍ତି।
ଆଉ କଣ ଦଙ୍ଗା ତ କିଛି ନାହିଁ, ମୋର କୌଣସି ଭୂମିକା ନଥିଲା, ନାହିଁ ବି। Thank you.
Kandhamal ଦଙ୍ଗା ନେଇ ପୂର୍ବତନ ସାଂସଦ ରାଧାକାନ୍ତ ନାୟକ ସାକ୍ଷ୍ୟ ଦେଇଛନ୍ତି। ଦଙ୍ଗାରେ ସେ ସମ୍ପୃକ୍ତ ନୁହନ୍ତି, ଏଥିରେ ତାଙ୍କର ହାତ ନଥିବା ସଫେଇ ଦେଇଛନ୍ତି ରାଧାକାନ୍ତ। ଦଙ୍ଗା ସମୟରେ ସେ ଦିଲ୍ଲୀରେ ଥିବା ଦର୍ଶାଇଛନ୍ତି। ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ କମିଶନଙ୍କ ଇଜଲାସରେ ରାଧାକାନ୍ତ ନାୟକ ମଙ୍ଗଳବାର ସାକ୍ଷ୍ୟ ପ୍ରଦାନ କରିଥିବା ବେଳେ ଅନ୍ୟତମ ସାକ୍ଷୀ ବରିଷ୍ଠ ପ୍ରଶାସକ ଆଇଜାକ ବେହେରା ଓ ଦୟାନିଧି ନାୟକ ଆସିନଥିବାରୁ ସାକ୍ଷ୍ୟ ନିଆଯାଇ ପାରିନାହିଁ।
ଆଜି ଆସିଥିଲେ, ସବମିଟେଡ୍, ମୋର କିଛି କନେକ୍ସନ୍ସ ତା ଦେହରେ ନଥିଲା। ରାଦର ମୁଁ ସେଇ ସମୟରେ 2004ରୁ 8 ପର୍ଯ୍ୟନ୍ତ ପୁରା ଦିଲ୍ଲୀରେ ଥିଲି, ତେଣୁ ନୋ ମୋର କନେକ୍ସନ୍ସ। କେତେ ଗୁଡ଼ା ଏଙ୍ଗେଲ ସେ ପଚାରୁଥିଲେ କ୍ୱେଶ୍ଚିନ୍, ତାଙ୍କ ଶିକ୍ଷା କୋଉଠି ଥିଲା, ଇଏ ଥିଲା। ମତେ ଲାଗୁଛି ଯେ ସତ ଆଉ ଟ୍ରୁଥ ହାଜ କମ୍ ଆଉଟ୍।
2007ରେ କନ୍ଧମାଳରେ ସୃଷ୍ଟି ହୋଇଥିବା ଜାତିଆଣ ଦଙ୍ଗାର ଶିକାର ହୋଇଥିଲେ ହଜାର ହଜାର ଲୋକ। ବ୍ରାହ୍ମଣୀ ଗାଁ ଓ ବାରଖମା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହି ଘଟଣାର ତଦନ୍ତ ଲାଗି ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ କମିଶନ ଗଢ଼ା ହୋଇଥିଲା। ମୋଟ 481 ଜଣ ସାକ୍ଷୀଙ୍କ ମଧ୍ୟରୁ 420 ଜଣ ସାକ୍ଷ୍ୟ ପ୍ରଦାନ କରିଛନ୍ତି।
440 ପାଖାପାଖି ୱିଟନେସ୍ ମାନଙ୍କର ସାକ୍ଷ୍ୟ ନିଆ ସରିଛି। ଆଉ ଯେତେ ଜଣ ରହିଛନ୍ତି ପ୍ଲସ୍ ଆଉ କିଛି ଗଭର୍ଣ୍ଣମେଣ୍ଟ ସାକ୍ଷୀ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମଧ୍ୟ ତାଙ୍କର ସାକ୍ଷ୍ୟ ପ୍ରଦାନ କରିବେ ଏବଂ ଫେବୃଆରୀ ପର୍ଯ୍ୟନ୍ତ ଆମର ଟର୍ମ ରହିଛି, ତାର ଭିତରେ ଚେଷ୍ଟା କରାଯାଉଛି, କମିଶନ ଚେଷ୍ଟା କରୁଛନ୍ତି ସାରିବା ପାଇଁ।
2012 ଫେବୃଆରୀ ସୁଦ୍ଧା ଶୁଣାଣି ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି କମିଶନ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।